ପ୍ରତୀକ୍ଷାର ଅନ୍ତ। ଆସନ୍ତାକାଲି ଉନ୍ମୋଚିତ ହେବ ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି ଷ୍ଟେଚ୍ୟୁ ଅଫ ୟୁନିଟି। ଗୁଜରାଟ ସର୍ଦ୍ଦାର ସରୋବର ଡ୍ୟାମ ନିକଟରେ ନିର୍ମିତ 182 ମିଟର ଉଚ୍ଚାର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଷ୍ଟେଚ୍ୟୁ ଅଫ୍ ଲିବର୍ଟିର ଦୁଇଗୁଣା ଉଚ୍ଚା ଏହି ପ୍ରତିମୂର୍ତ୍ତିକୁ ନେଇ ଦେଶରେ ରାଜନୀତି ବେଶ୍ ଉଚ୍ଚା ହୋଇଛି।
ଆଉ ମାତ୍ର କିଛି ଘଣ୍ଟା ବାକି। 80 ଫୁଟର ଗୋଡ଼, 70 ଫୁଟର ହାତ, 600 ଫୁଟ ବା 182 ମିଟର ଉଚ୍ଚ ବିଶ୍ୱର ସବୁଠାରୁ ଉଚ୍ଚ ମୂର୍ତ୍ତିକୁ ଅନାବରଣ କରାଯିବ, ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଏହି ମୂର୍ତ୍ତି ହେଉଛି ଦେଶର ପ୍ରଥମ ଗୃହମନ୍ତ୍ରୀ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ଯାହାକୁ କୁହାଯାଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଷ୍ଟାଚ୍ୟୁ ଅଫ୍ ୟୁନିଟି ପରେ ଏବେ ଦ୍ୱିତୀୟ ସ୍ଥାନକୁ ଆସିଯାଇଛି ଆଗରୁ ଚୀନରେ ଥିବା ସବୁଠୁ ଉଚ୍ଚ ବୁଦ୍ଧ ମୂର୍ତ୍ତି, ଯାହାର ଉଚ୍ଚତା ଥିଲା 153 ମିଟର। ଏବେ ଭାରତର ଏହି ଷ୍ଟାଚ୍ୟୁ ଅଫ୍ ୟୁନିଟି ଜାତୀୟ ଗୌରବ ଏବଂ ଏକତାର ପ୍ରତୀକ ବୋଲି ଆଗରୁ କହିସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
सरदार साहब की भव्य प्रतिमा और उस प्रतिमा को विश्व की सबसे बड़ी प्रतिमा बनाने का सपना, उसके साथ साथ रिसर्च इंस्टीट्यूशन बनाने की कल्पना है। सरदार साहब किसान पुत्र के नाते आजादी के आंदोलन में किसानों को जोड़ने का बहुत बड़ा काम किया था।
ସର୍ଦ୍ଦାର ପଟେଲଙ୍କର ଏହି ମୂର୍ତ୍ତି ନିର୍ମାଣ କରିବା ପାଇଁ ପାଖାପାଖି 2989 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ବଡ଼ ଓ ଭବ୍ୟ ମୂର୍ତ୍ତି ସର୍ଦ୍ଦାର ସରୋବରଠାରୁ 3.5 କିଲୋମିଟର ଦୂରରେ ରହିଛି, ଯାହା ଉପରେ ଏକ ସଙ୍ଗେ 200 ଲୋକ ଠିଆ ହୋଇପାରିବେ ଏବଂ ଏଇଠୁ ପୁରା ସହର ଏବଂ ନର୍ମଦା ନଦୀ ଦିଶିବ। ଏକଥା ସମସ୍ତେ ସ୍ୱୀକାର କରିବେ ଯେ ଅଖଣ୍ଡ ଭାରତର ବିନ୍ଧାଣୀ ପଟେଲ ହିଁ ଥିଲେ, ଯିଏ 565 ଦେଶୀୟ ରାଜ୍ୟକୁ ଗୋଟିଏ ସୂତ୍ରରେ ବାନ୍ଧି ପାରିଥିଲେ। ଏହି ପଟେଲ ହିଁ ଦେଇଥିଲେ ଆଇଡିଆ ଅଫ୍ ଇଣ୍ଡିଆ। ତେବେ ଲକ୍ଷ୍ୟ କରିବାର କଥା, ଅକ୍ଟୋବର 31 ବୁଧବାର ଦିନ ସର୍ଦ୍ଦାର ପଟେଲଙ୍କର ଏହି ସର୍ବୋଚ୍ଚ ପ୍ରତିମୂର୍ତ୍ତି ଉନ୍ମୋଚନ ହେବ। କିନ୍ତୁ ଏହାକୁ ନେଇ ନା କାହା ଭିତରେ ସେମିତି କିଛି ଆଗ୍ରହ ରହିଛି, ନା ରହିଛି ଉତ୍କଣ୍ଠା। ଆଉ ଏତିକି ବେଳେ ଏମିତି ଖବର ଆଗକୁ ଆସୁଛି କି ଯେଉଁ ସ୍ଥାନରେ ମୂର୍ତ୍ତି ଉନ୍ମୋଚନ ଉତ୍ସବ ଆୟୋଜିତ ହେବ, ସେଇଠି ଏକାଠି ହେବେ ଆଖପାଖ 73ଟି ଗାଁର ପ୍ରାୟ 75,000 ଲୋକ, ଯେଉଁମାନେ ବିରୋଧ କରିବା କଥା କୁହାଯାଉଛି। ଏମାନେ ହେଉଛନ୍ତି ସେହି ଲୋକ ଯେଉଁମାନେ ସର୍ଦ୍ଦାର ସରୋବର ବନ୍ଧ ନିର୍ମାଣ ବେଳେ ବାସଚ୍ୟୁତ ହୋଇଥିଲେ। ସେପଟେ ବିଜେପି ଦ୍ୱାରା ସାରା ଗୁଜରାଟରେ ଯେଉଁ ଏକତା ରଥ ବୁଲୁଛି, ସେହି ରଥରେ ଉତ୍ସବ ସ୍ଥଳକୁ ଆସିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ସେମିତି ଆଗ୍ରହ ଦେଖିବାକୁ ମିଳିନାହିଁ। Bureau report, news 7।